ସୁଜାତା ମ୍ୟାଡ଼ାମକୁ ନେଇ ଏତେ ଯୋଉ ଆଲୋଚନା ଆପଣମାନେ କରୁଛନ୍ତି, କାହିଁ? ଅପରାଜିତା ମ୍ୟାଡ଼ାମ ତ ଥିଲେ ଜଣେ ଆଇଏସ୍ ଅଫିସର, ବିଜୟ ପଟ୍ଟନାୟକ ତ ଥିଲେ ଜଣେ ଆଇଏସ୍ ଅଫିସର। ସିଏ ଯାହାର ମନ ହବ ଲୋକଙ୍କ କାମ କରିବା ପାଇଁ, ଓଡ଼ିଶାର ସେବା କରିବା ପାଇଁ, ଯୋଉ ଦଳରେ ମିଶିକି କାମ କରିବା ପାଇଁ, ତାକୁ କିଏ ଅଟକାଇବ? ଯଦି ସୁଜାତା ମ୍ୟାଡ଼ାମଙ୍କ ମନ ହବ ସେ ଆସିକି କାମ କରିବେ, ଦଳରେ କାମ କରିବେ, ନବୀନଙ୍କ ନେତୃତ୍ୱରେ କାମ କରିବେ କି ଓଡ଼ିଶାବାସୀଙ୍କ ସେବା କରିବେ, ସେ ତାଙ୍କର ଆସିବେ। ତାକୁ ନେଇକି ଆପଣମାନେ ଏତେ ଚର୍ଚ୍ଚା କ'ଣ ପାଇଁ କରୁଛନ୍ତି? ଆପଣମାନଙ୍କ ପାଖରେ ଆଉ କିଛି ନ୍ୟୁଜ୍ ନାହିଁ, କେବଳ ଆପଣ ସେଇ ଗୋଟିଏ କଥା ପଛରେ ଦୌଡ଼ିଛନ୍ତି। କିଛି ନାହିଁ, ବିଜେଡିରେ ଆମେ ଜଣେ କର୍ମୀ, ସେ ଜଣେ କର୍ମୀ ହେଇକି ରହିବେ। କର୍ମୀ ହେବାରେ ନାଇଁ, ଶୁଣନ୍ତୁ, କୋଉ କର୍ମୀ ପାଇଁ କର୍ମୀଙ୍କର କାମ ଦେଖିକି, ଦକ୍ଷତା ଦେଖିକି ଦଳ ଆଗକୁ ଯିବ କି ପଛକୁ ଯିବ। ଦଳର କର୍ମୀ ଭାବରେ ଆମେ କାମ କରୁଛୁ। ଯିଏ ଦଳକୁ ଆସି କାମ କରିବ ନବୀନଙ୍କୁ ଭଲ ପାଇକି ଏବଂ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ, ବିଭିନ୍ନ ସମୟରେ ବିଭିନ୍ନ ଆଇଏସ୍ ଅଫିସର ଆସିଛନ୍ତି। ଇଏ ଯଦି ଆସିବେ, ଦଳର କାମ କରିବେ, ଓଡ଼ିଶାର କାମ କରିବେ, କିଛି ଅସୁବିଧା ନାହିଁ। ତାଙ୍କ ସ୍ୱାମୀଙ୍କ ପାଇଁ ଦଳ ଖେସ ହେଇଛି ବୋଲି।